Hello friends, welcome to my channel. ଆସନ୍ତୁ, ଆଜି ଆମେ ଚିଙ୍ଗୁଡ଼ି ଆଳୁ ଝୋଳ କରିବା ପାଇଁ ମୁଁ ଚିଙ୍ଗୁଡ଼ି ଗୁଡ଼ିକୁ ଭଲରେ ବାଛି ଦେଇଛି। ଆଉ ଚିଙ୍ଗୁଡ଼ି ମାଛରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା, ଚାଉଳ, ରସୁଣର ଯେଉଁ ପେଷ୍ଟ କରିଛି, ତାକୁ ମିଶାଇକିରି ଆମେ ଗୋଳେଇ ଦେବା। ଯିଏ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେବେ। ଯେତିକି ଚିଙ୍ଗୁଡ଼ି ମାଛ ଥିବ, ସେଇ ପରିମାଣ ଅନୁସାରେ ଆପଣ ଦେବେ। ମୁଁ ଏଇଠି କାଶ୍ମୀର ଲଙ୍କା ଦେଇଛି କଲର୍ ଆସିବା ପାଇଁ। ଆଉ ଲୁଣ, ହଳଦୀ ଆଉ ସେ ଯେଉଁ ଜିରା, ଚାଉଳ, ରସୁଣର ଯେଉଁ ପେଷ୍ଟ କରିଛି, ତାକୁ ଭଲରେ ଫେଣ୍ଟି ଦେବା। ବର୍ତ୍ତମାନ ଯେତିକି ଆମେ ହାତରେ ଭଲରେ ଫେଣ୍ଟି ଦେବା। ଫେଣ୍ଟି ଦେଇକି ତା ପ୍ରାୟ 4ରୁ 5 ମିନିଟ୍ ୟାକୁ ଆମେ ରଖିଦେବା। ଭଲରେ ଫେଣ୍ଟି ଦେବେ। ଫେଣ୍ଟି ଦେଲା ପରେ ଭଲରେ ଫେଣ୍ଟି ଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏମିତି ଥରେ ଚିଙ୍ଗୁଡ଼ି ମାଛ ଆଉ ଆଳୁର ଝୋଳ କରିକି ଖାଆନ୍ତୁ, ଦେଖିବେ ହୋଟେଲଠୁ ମଧ୍ୟ ଅଧିକ ଟେଷ୍ଟି ଲାଗିବ ଏଇ ଚିଙ୍ଗୁଡ଼ି ଆଳୁ ଝୋଳଟି। ଥରେ ବନେଇକି ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ଆକୁ ଗୋଳେଇକି ମୁଁ ରଖିଦେଲି। ରଖିଦେଇକି 2 3 3 4 ମିନିଟ୍ ଆମେ ଆକୁ ଘୋଡ଼େଇକି ରଖିଦେବା। ଆଉ ମସଲା ୟା ପାଇଁ ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଜିରା, ଧନିଆ, ରସୁଣ ଆଉ ଅଦା ଏଠି ନେଇଛି। 10-12 କୋଲା ରସୁଣ ଆଉ ଅଦା ଟିକେ, ଜିରା ଗୋଟେ ଚାମଚ, ଧନିଆ ଗୋଟେ ଚାମଚ। ୟାକୁ ବାଟିକି ଗୋଟେ ସୁନ୍ଦର ପେଷ୍ଟ କରିଦେବା। ସୁନ୍ଦର ପେଷ୍ଟ କରିଦେଇକି ମୁଁ ଏଠି ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ ଆଉ ମିଟ୍ ମସଲା ଗୋଟେ ଚାମଚ ନେଇଛି। ମିଟ୍ ମସଲାକୁ ନେଇକି ୟାକୁ 2ଟା ପିଆଜ, 2ଟା ଟମାଟୋ ବି କାଟିକି ରଖିଦେଇଛି। ମସଲାକୁ ବର୍ତ୍ତମାନ ଚିଙ୍ଗୁଡ଼ି ମାଛକୁ ଆମେ ଭାଜିଦେବା। ଚିଙ୍ଗୁଡ଼ି ମାଛ ଭାଜିଲା ବେଳେ ମିଡ଼ିୟମ୍ ଜାଳରେ ଭାଜିବେ, ବେଶୀ ହାଇ ଜାଳ କରିବେନି କି ଲୋ ଜାଳ କରିବେନି। ମିଡ଼ିୟମ୍ ଜାଳରେ ତାକୁ ଏପଟ ସେପଟ କରିକି ଭାଜିବେ, କାରଣ ମାଛରେ ଆମର ମସଲା ଦିଆହେଇଛି। ଯଦି ହାଇ ଜାଳ ଦେବେ ବୋଲେ ମସଲା ଗୁଡ଼ିକ ପୋଡ଼ିଯିବ ଆଉ ଚିଙ୍ଗୁଡ଼ି ମାଛଟି ଭଲରେ ଭାଜି ହେବନି। ବର୍ତ୍ତମାନ ଚିଙ୍ଗୁଡ଼ି ମାଛଟିକୁ ଆମେ ଭଲରେ ଭାଜିଦେଲେ, ତାକୁ ଏପଟ ସେପଟ କରିକି ଆମେ ଯେତେ ଭଲରେ ଭାଜିବା, ମସଲା ଗୁଡ଼ିକ ସେତିକି ଭଲରେ ମିଶିବ ଆଉ ଟେଷ୍ଟ ବି ଲାଗିବ। ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ଭଜାଟି ହେଇଗଲା। ଆଉ ମୁଁ ମସଲା ପାଇଁ ଏଠି 2ଟା ପିଆଜ, 2ଟା ଟମାଟୋ ଆଉ ମସଲା ପେଷ୍ଟ ଆଉ ମିଟ୍ ମସଲା ଗୁଣ୍ଡ, ଲୁଣ, ହଳଦୀ ସବୁ ନେଇଛି। ତାକୁ ଆମେ ଫୁଟଣ ପାଇଁ ଜିରା, ଲଙ୍କା ଆଉ ତେଜପତ୍ର ଆଉ ଡାଲଚିନି ଖଣ୍ଡେ ନେଇଛି। ଫୁଟଣ ହେଇସାରିଲା ପରେ ଆମେ ଏଇଠି ପିଆଜକୁ ଭଲରେ ପକାଇଦେବା। ପିଆଜକୁ ପକାଇକି 2-3 ମିନିଟ୍ ଖଣ୍ଡେ ପିଆଜକୁ ଭଲ ଭାବରେ ଭାଜିଦେବା। ଭାଜି ସାରିଲା ପରେ ଗୋଟିଏ ପଟ ସାଇଡ଼୍ କରିଦେଇକି ଆମେ ଯେଉଁ ମସଲା ବାଟିକି ରଖିଛେ, ତାକୁ ଗୋଟିଏ ପଟେ ରଖିଦେବା। ଟମାଟୋକୁ ବି ଗୋଟିଏ ପଟେ ଦେଇଦେବା। ବର୍ତ୍ତମାନ ଏଇ ମସଲା ଆଉ ଟମାଟୋ ଗୋଟିଏ ପଟେ ଭାଜି ଦେଇକି ପିଆଜକୁ ଟିକେ ଭଲରେ ଆଉ ଟିକେ ଭଲରେ ଭାଜିଦେବା। ଯେତେ ପିଆଜଟି ଭଲରେ ଭାଜି ହେବ, ତରକାରୀର ଟେଷ୍ଟ ଆସିବ ନା ବାସ୍ନା ଭଲ ହେବ। ବର୍ତ୍ତମାନ ଏମିତି ଥରେ ଚିଙ୍ଗୁଡ଼ି ଆଳୁ ଝୋଳ କରିକି ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ମସଲାକୁ ଘୋଡ଼େଇ ଘୋଡ଼େଇକି ମସଲା ଟିକେ କଷିଲେ ବି ଆହୁରି ଭଲ। ବର୍ତ୍ତମାନ ମସଲାଟି ହେଇ ଆସିଲାଣି। ଆମେ ଯେଉଁ ଚିଙ୍ଗୁଡ଼ି ମାଛ ଭାଜିକି ରଖିଛେ, ଆମେ ସେଇଥିରେ ଦେଇଦେବା। ଚିଙ୍ଗୁଡ଼ି ଯଦି ଆଳୁ ସିଝା ଦେବାର ଥିବ କି ଆଳୁ ଭାଜିକି ଦେବାର ଥିବ, ତାହେଲେ ଏଇ ଟାଇମ୍ରେ ଦେଇଦେବେ। ମୁଁ ସିଝା ଆଳୁ ଦେଇଛି। ଆପଣ ଚାହିଁଲେ ଆଳୁକୁ ବି ମଧ୍ୟ ଭାଜିକି, ତେଲରେ ଭାଜିକି ବି ଦେଇପାରିବେ କି କଞ୍ଚା ଆଳୁ ବି ଦେଇପାରିବେ। ବର୍ତ୍ତମାନ ସିଝା ଆଳୁ ଦେଲେ ଟିକେ ତରକାରୀର ଟେଷ୍ଟ ଅଲଗା ଆସିଥାଏ। ମୁଁ ସିଝା ଆଳୁ ସବୁବେଳେ ଦିଏ। ସିଝା ଆଳୁ ଦେଇକରି ତାକୁ ଟିକେ ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆମେ ଆଳୁ ଯେଉଁ ସିଝା ପକେଇଛେ, ସେଥିରେ ମସଲାଟା ଭଲରେ କଷିବ। ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ମୁଁ ପକାଇ ଦେଇଛି। ଚିଙ୍ଗୁଡ଼ି ମାଛ ପକାଇକି ତାକୁ ଭଲରେ ଆମେ କଷିଦେବା। ଆଉ ଏଇ ସମୟରେ ଆମେ ଅନ୍ୟ ଗୋଟେ ଜାଗାରେ ଗରମ ପାଣି ଟିକେ ବସାଇବା। ଗରମ ପାଣି ଏଥିରେ ଦେବେ, ଥଣ୍ଡା ପାଣି ଜମାରୁ ଦେବେନି। ଯିଏ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ଗରମ ପାଣି ବସାଇବେ ଆଉ ସେଇ ଅନୁସାରେ ଲୁଣ, ହଳଦୀ, ମସଲା ବି ଦେବେ। ବର୍ତ୍ତମାନ ମୁଁ ଏଇଠି ଗରମ ପାଣି ଦେଇଦେଉଛି। ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେତିକି ପାଣି ଦେବେ। ଦେଇଦେଇକରି ଆମେ ବର୍ତ୍ତମାନ ଘୋଡ଼େଇ ଦେବା। ୟାକୁ ଘୋଡ଼େଇ ଦେବା। ବର୍ତ୍ତମାନ ମସଲା ଆମେ କଷି ଦେଇଛେ, ଚିଙ୍ଗୁଡ଼ି ବି ଭଲରେ ଭାଜି ହେଇଯାଇଛି। ୟାକୁ ବେଶୀ ସମୟ ଲାଗିବନି। ଆଉ 5 ମିନିଟ୍ ସ୍ଲୋ ଜାଳରେ ବସେଇଲା ପରେ ଏ ତରକାରୀଟି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତରକାରୀଟି ପ୍ରସ୍ତୁତ ହେଇଗଲା। ୟାକୁ ଚାହିଁଲେ ତୁମେ ଭାତ, ରୁଟି, ପରଟା ଯେକୌଣସିଥିରେ ବି ଆପଣ ଖାଇପାରିବେ। ବର୍ତ୍ତମାନ ମୁଁ ଏଠି ଚିଙ୍ଗୁଡ଼ି ଆଳୁ ଝୋଳ ଆଉ ଭାତରେ ରଖିଛି। ଯିଏ ଚାହିଁବେ ଅନ୍ୟ ରୁଟି ପରଟାରେ ବି ମଧ୍ୟ ଖାଇପାରିବେ। ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ।